ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପୋଷ୍ଟ ମାଷ୍ଟର ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ପୋଷ୍ଟ ଅଫିସରେ ଥିବା ଫିକ୍ସଡ ଡିପୋଜିଟ୍ ବିଷୟରେ। ତ ଆପଣଙ୍କର 50,000 ଫିକ୍ସଡ ଡିପୋଜିଟ୍ କଲେ କେତେ ମିଳିବ, ଲକ୍ଷେ ଟଙ୍କା ଫିକ୍ସଡ ଡିପୋଜିଟ୍ କଲେ ପୋଷ୍ଟ ଅଫିସରେ ଆପଣଙ୍କୁ କେତେ ମିଳିବ, 2 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କଲେ କେତେ ମିଳିବ ଏବଂ 5 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳିବ ଏବଂ ପୋଷ୍ଟ ଅଫିସର ଯେଉଁ FD, fixed deposit scheme ଅଛି, ତା ବିଷୟରେ କିଛି ତଥ୍ୟ ଜାଣିବା ଏବଂ କେମିତି କ'ଣ ଖୋଲାଯିବ ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ଫିକ୍ସଡ ଡିପୋଜିଟ୍ ବିଷୟରେ। ପୋଷ୍ଟ ଅଫିସରେ ଥିବା ଯେଉଁ ଫିକ୍ସଡ ଡିପୋଜିଟ୍ FD ବିଷୟରେ ଚାଲନ୍ତୁ କିଛି ତଥ୍ୟ ଜାଣିନେବା। ଫାଷ୍ଟ ହେଉଛି, FD ହେଉଛି ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍, ମାନେ ଆପଣଙ୍କର ଟଙ୍କାକୁ 50,000 ହେଉ କି ଲକ୍ଷେକୁ ଆପଣ ଡିପୋଜିଟ୍ କରିବେ, ଏକାଥରେ ଡିପୋଜିଟ୍ କରିବେ ଏବଂ ମେଚୁରିଟି ହେଲା ପରେ ତାକୁ ପାଇବେ। ସେଥିରେ RD ଭଳିଆ ନୁହେଁ। ଆର୍ଡ଼ିରେ କ'ଣ ମାସକୁ ମାସ ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା। ଏଫ୍ଡ଼ିରେ ସେମିତି ନାହିଁ, ଏକାଥରେ ଫିକ୍ସ ଡିପୋଜିଟ୍ ହେବ। ତ ତା'ର ମିନିମମ୍ ଡିପୋଜିଟ୍ କେତେ ହେଉଛି? 1000 ଏବଂ ତା'ର ମ୍ୟାକ୍ସିମମ୍ ଡିପୋଜିଟ୍ ତା'ର ଲିମିଟ୍ ନାହିଁ। ବୁଝିପାରୁଛନ୍ତି? ଏଫ୍ଡ଼ିର ମିନିମମ୍ ଡିପୋଜିଟ୍ ହେଉଛି 1000 ଏବଂ ତା'ର ମ୍ୟାକ୍ସିମମ୍ ଡିପୋଜିଟ୍ର କୌଣସି ଲିମିଟ୍ ନାହିଁ। ବୁଝିପାରୁଛନ୍ତି? 1000ରୁ ଆରମ୍ଭ କରି ଚାଲିବ ଆପଣଙ୍କର। ଏବଂ ଇଣ୍ଟରେଷ୍ଟଟା କେମିତି କାଲକୁଲେସନ୍ ହେବ? ଇଣ୍ଟରେଷ୍ଟଟା ଆପଣଙ୍କୁ କାଲକୁଲେସନ୍ ହେବ କ୍ୱାର୍ଟରଲି, ବଟ୍ ଆପଣଙ୍କୁ ପେ ହେବ ଆନୁଆଲି। ମାନେ କ୍ୱାର୍ଟରଲି କାଲକୁଲେସନ୍ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ ଏବଂ ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ପାର୍ ଇୟର୍ ଯେତିକି ଇଣ୍ଟରେଷ୍ଟ ହେଲା, ସେତିକି ଆପଣ ସେଭିଂ ଆକାଉଣ୍ଟରୁ ପଳେଇଯିବ। ତ ଆପଣଙ୍କର ଏବେ ଆମେ ଜାଣିବା ଯେଉଁ ପୋଷ୍ଟ ଅଫିସରେ ଯେଉଁ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅଛି, ତା'ର କେତେ ପ୍ରକାର। ସେଇଟା ବେସିକାଲି ଆମର ଚାରି ପ୍ରକାର। ଗୋଟେ 1 year fixed deposit, 2 year, 3 year, 5 year. 1 year ପାଇଁ ଫିକ୍ସଡ ଡିପୋଜିଟ୍ ହେଉଛି, ଯାହାର ଇଣ୍ଟରେଷ୍ଟ ହେଉଛି 6.9% ଏବଂ 2 ଇୟର୍ ଯେଉଁ ଫିକ୍ସଡ ଡିପୋଜିଟ୍ର ରହିଛି ତା'ର 7%। 3 year fixed deposit ପାଇଁ 7.1% interest ମିଳିବ। 5 ଇୟର୍ ଯଦି ଜଣେ ଫିକ୍ସଡ ଡିପୋଜିଟ୍ କରୁଛି, ତାଙ୍କୁ 7.5 ଇଣ୍ଟରେଷ୍ଟ ସୁଧ ମିଳିବ। ବୁଝିପାରୁଛନ୍ତି? 1 year TD ମାନେ, sorry, 1 year FD, fixed deposit FD, 1 year FD ମାନେ ଆପଣଙ୍କ 50,000 ଟଙ୍କା ଆପଣ ୱାନ୍ ଇୟର୍ ପାଇଁ ଫିକ୍ସଡ ଡିପୋଜିଟ୍ ମାରିଲେ। ବୁଝିପାରୁଛନ୍ତି? ସେମିତି ଧର 5 year TD, sorry, 5 year FD। 5 year FD ମାନେ ଆପଣଙ୍କ 50,000 ଟଙ୍କା କିମ୍ବା ଲକ୍ଷେ ଟଙ୍କା ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି 5 ବର୍ଷ ପାଇଁ, ଯାହାର ଇଣ୍ଟରେଷ୍ଟ 7.5% interest, ଯେଉଁଟା ଏଇଟା 5 ବର୍ଷ ଯଦି ଆପଣ କରୁଛନ୍ତି, ଆପଣ ଲାଭବାନ ହେବେ। ଏବଂ ପାର୍ ଇୟର୍ ଆପଣଙ୍କ ଯେଉଁ ଯେତିକି ବି ଇଣ୍ଟରେଷ୍ଟ ଆସିଲା, ସେଇଟା ଆପଣଙ୍କ ସେଭିଂ ଖାତା ଯେଉଁ ପୋଷ୍ଟ ଅଫିସରେ ଖୋଲିଥିବେ, ସେତିକି ସେନକୁ ପାର୍ ଇୟର୍ ଆପଣଙ୍କ ଇଣ୍ଟରେଷ୍ଟଟା ପଳାଇବ। ତାପରେ 5 ବର୍ଷ ମେଚୁରିଟି, 5 ବର୍ଷ ହେଇସାରିଲା ପରେ ଆପଣଙ୍କ ସେଇ 50,000 ଟଙ୍କା ଆପଣ କିମ୍ବା ଯାହା ବି ଫିକ୍ସ ଡିପୋଜିଟ୍ ମାରିଥିବେ, ତାକୁ ନେଇନେବେ, ଯେହେତୁ ଇଣ୍ଟରେଷ୍ଟ ପାର୍ ଇୟର୍ ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳାଇ ଯାଉଛି। ଏତିକି ଥିଲା ହେଉଛି ତା'ର ସାରାଂଶ। ୟା ବିଷୟରେ ଆହୁରି ଅନେକ ତଥ୍ୟ ଅଛି, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଜଣାଇବି। ଏବେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଧରାଯାଉ ଆପଣ 50,000 ଟଙ୍କା ଆପଣଙ୍କ ପୋଷ୍ଟ ଅଫିସରେ ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ କେତେ ମିଳୁଛି? ଆମେ ଦେଖିବା ଏବେ 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ କଲେ କେତେ ମିଳିବ ଇଣ୍ଟରେଷ୍ଟ, ଲକ୍ଷେ ଟଙ୍କା ଡିପୋଜିଟ୍ କଲେ କେତେ ମିଳିବ, 2 ଲକ୍ଷ ଟଙ୍କା ଡିପୋଜିଟ୍ କଲେ କେତେ ମିଳିବ ଏବଂ 5 ଲକ୍ଷ ଟଙ୍କା ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି ଆପଣଙ୍କ ପୋଷ୍ଟ ଅଫିସରେ FD ଆକାରରେ, FD ସ୍କିମ୍ରେ, ତ ଆପଣଙ୍କୁ ପାର୍ ଇୟର୍ କେତେ ମିଳିବ? ଆସନ୍ତୁ ଡିସ୍କସନ୍ କରିବା। ଏବେ ଚାଲନ୍ତୁ ଆମେ ଦେଖିବା। ଧରାଯାଉ ଆମେ 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛେ। ମୁଁ କହିଛି ଚାରିଟା ଟାଇପ୍, ଗୋଟେ ୱାନ୍ ବର୍ଷିଆ, ଟୁ ବର୍ଷିଆ, 3 ବର୍ଷିଆ, 5 ବର୍ଷିଆ। ଧରାଯାଉ ଆପଣ ଏକ ବର୍ଷ ପାଇଁ ଗୋଟେ ଫିକ୍ସଡ ଡିପୋଜିଟ୍ ମାରିଲେ, ଯେଟା ହେଉଛି 6.9% interest ଥିଲା, ତ ମିଳିଯିବ କେତେ ଟଙ୍କା ଆପଣଙ୍କୁ? ଯଦି ଆପଣ 50,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ଯଦି ଏକ ବର୍ଷିଆ କରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ ହେଉଛି 3540, ଯାହାର ଟୋଟାଲ୍ ଆମାଉଣ୍ଟ ହେଉଛି 53,540 ଟଙ୍କା ଆପଣଙ୍କୁ ମିଳିଯିବ। ଯଦି 2 ବର୍ଷିଆ FD କରୁଛନ୍ତି, ମାନେ 2 ବର୍ଷ ପାଇଁ ଆପଣଙ୍କ 50,000 ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 7186 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ ଆପଣଙ୍କୁ ମିଳିଯାଉଛି 57,186। ଯଦି ଆପଣ 3 ବର୍ଷିଆ ଫିକ୍ସ ଡିପୋଜିଟ୍ କରୁଛନ୍ତି 50,000, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ 3 ବର୍ଷରେ 10,938 ଟଙ୍କା, ଯାହାର ଟୋଟାଲ୍ ଆମାଉଣ୍ଟ ଆପଣଙ୍କୁ ମିଳିଯିବ 60,938 ଟଙ୍କା। ଯଦି ଆପଣ 5 ବର୍ଷ ପାଇଁ 50,000 ଟଙ୍କା ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ଯାହାର ଇଣ୍ଟରେଷ୍ଟ ଆମାଉଣ୍ଟ ହେଉଛି 7.1%, ଯେଉଁଥିରେ ଯେଉଁ ୱାନ୍ ଇୟର୍ ପାଇଁ ଯଦି ଆପଣ ଫିକ୍ସ ଡିପୋଜିଟ୍ ମାରୁଛନ୍ତି, ତାହାର ଇଣ୍ଟରେଷ୍ଟ ହେଉଛି 6.9, ଏଇଟା ହେଉଛି ସେଭେନ୍ ପଏଣ୍ଟ।
1%, sorry, 7.5%। ତ ମିଳିଯିବ ଆପଣଙ୍କୁ ହେଉଛି 19,285 ଟଙ୍କା ଇଣ୍ଟରେଷ୍ଟ ମିଳିଯିବ। ତ ଟୋଟାଲ୍ ହେଉଛି 69,285। ଆପଣ ବୁଝିପାରିଥିବେ ମୁଁ ଭାବୁଛି। 50,000 ଯଦି ୱାନ୍ ଇୟର୍ ପାଇଁ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଇଣ୍ଟରେଷ୍ଟ ମିଳିଯାଉଛି 3540। 2 ଇୟର୍ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, 7186 ଟଙ୍କା ଏବଂ 3 ବର୍ଷ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ମିଳିଯିବ 10,938 ଟଙ୍କା ଏବଂ 5 ବର୍ଷ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ମିଳିଯିବ 19,285 ଟଙ୍କା ଇଣ୍ଟରେଷ୍ଟ। ଏବେ ଆମେ ଚାଲନ୍ତୁ ଡିସ୍କସନ୍ କରିବା କାହା ବିଷୟରେ। ଯଦି ଆପଣ 1 ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, 1 ଲାଖ ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି ପୋଷ୍ଟ ଅଫିସରେ ଏଫ୍ଡିରେ, ଆପଣଙ୍କୁ କେତେ ଟଙ୍କା ମିଳିଯିବ? ଯଦି ୱାନ୍ ଇୟର୍ ପାଇଁ 1 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ ମିଳିଯିବ 6.9% ଇଣ୍ଟରେଷ୍ଟ ହିସାବରେ 7081 ଟଙ୍କା। ତ ଟୋଟାଲ୍ ମିଳିଯିବ ଆପଣଙ୍କୁ 1,07,081 ଟଙ୍କା। ସେହିପରି 2 ବର୍ଷ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି କେତେ ଟଙ୍କା, ଲକ୍ଷେ ଟଙ୍କା, ତ ଆପଣଙ୍କୁ ମିଳିଯିବ 14,372 ଟଙ୍କା। କେତେ ମିଳିଯିବ? 14,372 ଟଙ୍କା। ଏଇଟା କେତେ? 7% ଇଣ୍ଟରେଷ୍ଟ ଆକାରରେ ମିଳିଯିବ। ତ ଟୋଟାଲ୍ ମିଳିଯିବ କେତେ ଆପଣଙ୍କୁ? 1,14,372 ଟଙ୍କିଆ। ତାପରେ ହେଉଛି ଆପଣ ଚାଲନ୍ତୁ ଡିସ୍କସନ୍ କରିବା 3 ବର୍ଷ। 3 ବର୍ଷ ଯଦି ଆପଣ ଲକ୍ଷେ ଟଙ୍କା ଫିକ୍ସ ଡିପୋଜିଟ୍ ମାରିଦେଲେ ପୋଷ୍ଟ ଅଫିସରେ, ଆପଣଙ୍କୁ ମିଳିବ ହେଉଛି 21,873 ଟଙ୍କା, ଯେଇଟା ହେଉଛି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କେତେ ରହିଛି 3 ବର୍ଷରେ? 7.1% ଇଣ୍ଟରେଷ୍ଟ। ବୁଝିପାରୁଛନ୍ତି? ତ ଆପଣଙ୍କୁ ଟୋଟାଲ୍ ମିଳୁଛି 1,21,873 ଟଙ୍କା। ଯଦି 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଯାହାର ଇଣ୍ଟରେଷ୍ଟ ସବୁଠୁ ହାଇଏଷ୍ଟ ହେଉଛି କେତେ? 7.5% ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ମିଳିଯିବ ହେଉଛି 38,570 ଟଙ୍କା ଲକ୍ଷେ ଟଙ୍କା ଉପରେ। ତ ଟୋଟାଲ୍ ଆପଣଙ୍କୁ ମିଳିଯାଉଛି 1,38,570 ଟଙ୍କା। ବୁଝିପାରିଥିବେ? ଯଦି ଲକ୍ଷେ ଟଙ୍କା ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ପୋଷ୍ଟ ଅଫିସରେ, ୱାନ୍ ଇୟର୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ 7081 ଟଙ୍କା। 2 ବର୍ଷିଆ ଯଦି ମାରୁଛନ୍ତି, 14,372 ଟଙ୍କା ଇଣ୍ଟରେଷ୍ଟ ମିଳିବ। 3 ବର୍ଷିଆ ଯଦି ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, 21,873 ଟଙ୍କା ମିଳିବ। 5 ବର୍ଷିଆ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ଲକ୍ଷେ ଟଙ୍କା ଉପରେ, ଆପଣଙ୍କୁ ମିଳିଯିବ 38,570, ଯେଉଁଟାକି 7.5% ଇଣ୍ଟରେଷ୍ଟ ଆକାରରେ। ଲକ୍ଷେ ଟଙ୍କା, 50,000, ଲକ୍ଷେ ଟଙ୍କା ବୁଝିଗଲେ। ଏବେ ଆମେ ଚାଲନ୍ତୁ ଡିସ୍କସନ୍ କରିବା, 2 ଲକ୍ଷ ଟଙ୍କା ଯଦି ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି କେଉଁଠି? ପୋଷ୍ଟ ଅଫିସରେ, ଆପଣଙ୍କୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ? ଯଦି ଆପଣ 2 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କର ୱାନ୍ ଇୟର୍ ଏଫ୍ଡି କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ 14,161 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ ମିଳିଯିବ 2,14,161 ଟଙ୍କା। ସେଇ 2 ଲକ୍ଷକୁ ଯଦି 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ମିଳିଯିବ 28,744 ଟଙ୍କା, ଯେଉଁଟାକି 7% ଇଣ୍ଟରେଷ୍ଟ ଆକାରରେ। ତ ଟୋଟାଲ୍ ଆପଣଙ୍କୁ ମିଳିଯିବ ହେଉଛି 2,28,744 ଟଙ୍କା। ସେଇ 2 ଲକ୍ଷ ଟଙ୍କା ଯଦି ଆପଣ 3 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ମିଳିଯିବ 43,749 ଟଙ୍କା ଇଣ୍ଟରେଷ୍ଟ, 7.1% ଇଣ୍ଟରେଷ୍ଟ ଆକାରରେ। ତ ଟୋଟାଲ୍ ମିଳିଯିବ 2,43,749 ଟଙ୍କା। ସେଇ 2 ଲକ୍ଷ ଟଙ୍କାକୁ ଯଦି ଆପଣ 5 ବର୍ଷ ପାଇଁ ଏଫ୍ଡି ମାରି ଦେଉଛନ୍ତି, ଆପଣଙ୍କୁ 7.5% ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ମିଳିଯିବ ଇଣ୍ଟରେଷ୍ଟ ହେଉଛି 77,135 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ ମିଳିଯାଉଛି 2,77,135 ଟଙ୍କା। ବୁଝିପାରିଲେ? 2 ଲକ୍ଷ ଟଙ୍କା ଯଦି ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ପୋଷ୍ଟ ଅଫିସରେ, ତାହେଲେ ଆପଣଙ୍କୁ ଏକ ବର୍ଷରେ 14,141 161 ଟଙ୍କା ମିଳୁଛି। 2 ବର୍ଷ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ମିଳିଯିବ 28,744 ଟଙ୍କା ଏବଂ 3 ବର୍ଷ ପାଇଁ ଯଦି ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ମିଳିଯିବ 43,749 ଟଙ୍କା। ଏବଂ ଯଦି 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଯେଉଁଟା ହେଉଛି ସବୁଠୁ ଲାଭଦାୟକ, ଯେଉଁଟା ହେଉଛି 7.5% ଇଣ୍ଟରେଷ୍ଟ ଆକାରରେ, ଆପଣଙ୍କୁ ମିଳିଯିବ 77,135 ଟଙ୍କା 2 ଲକ୍ଷ ଉପରେ 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରିଲେ। 50,000 ଗଲା, ଲକ୍ଷେ ଟଙ୍କା ଗଲା, 2 ଲକ୍ଷ ଟଙ୍କାର କାଲକୁଲେସନ୍ କେମିତି କେତେ କ'ଣ ମିଳିବ ମୁଁ କହିଦେଲି। ଏବେ ଆପଣ ଚାଲନ୍ତୁ 5 ଲକ୍ଷ ଟଙ୍କା ବିଷୟରେ ଆଲୋଚନା କରିବା। ଯଦି ଆପଣ 5 ଲକ୍ଷ ଟଙ୍କାର ଗୋଟେ ଆମାଉଣ୍ଟ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ପୋଷ୍ଟ ଅଫିସରେ, ତ ଆପଣଙ୍କୁ କେତେ କ'ଣ ମିଳିବ, ଆସନ୍ତୁ ଡିସ୍କସନ୍ କରିବା। ଯଦି ଏକ ବର୍ଷ ପାଇଁ 5 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ 6.9% ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ମିଳିଯିବ 35,403 ଟଙ୍କା ହେଉଛି ଇଣ୍ଟରେଷ୍ଟ। ଟୋଟାଲ୍ ଆମାଉଣ୍ଟ ମିଳିଯିବ 5,35,403 ଟଙ୍କା। ଯଦି 2 ବର୍ଷ ପାଇଁ 5 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ମିଳିଯିବ ଇଣ୍ଟରେଷ୍ଟ ଆମାଉଣ୍ଟ 71,860 ଟଙ୍କା, ଯାହାକି 7.17% ଇଣ୍ଟରେଷ୍ଟ ଆକାରରେ। ତ ଆପଣଙ୍କୁ ଟୋଟାଲ୍ ମିଳିଯିବ 5,71,860 ଟଙ୍କା।
ସେଇ 5 ଲକ୍ଷ ଆମାଉଣ୍ଟକୁ ଯଦି ଆପଣ 3 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରି ଦେଉଛନ୍ତି, ଯାହାର ଇଣ୍ଟରେଷ୍ଟ ରହିଛି 7.1%, ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ହେଉଛି 1,09,368 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ ମିଳିଯିବ ହେଉଛି 6,09,368 ଟଙ୍କା। ସେହି 5 ଲକ୍ଷ ଟଙ୍କାକୁ ଆପଣ ଯଦି 5 ବର୍ଷିଆ FD, 5 ବର୍ଷିଆ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ପୋଷ୍ଟ ଅଫିସରେ, ଆପଣଙ୍କୁ ଇଣ୍ଟରେଷ୍ଟ ଆମାଉଣ୍ଟ ମିଳିଯିବ 1,92,840 ଟଙ୍କା, 7.5% ଇଣ୍ଟରେଷ୍ଟ ରେଟ୍ ଆକାରରେ। 7.5% ସୁଧ ହାର ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ 1,92,840। ତ ଟୋଟାଲ୍ ଆମାଉଣ୍ଟ ଆମର ଆପଣଙ୍କୁ ମିଳିଯିବ 6,92,840। ବୁଝିପାରିଲେ? ତ ଯଦି 5 ଲକ୍ଷ ଟଙ୍କା ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣ ୱାନ୍ ଇୟର୍ ପାଇଁ ମାରୁଛନ୍ତି, ତ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ 35,403 ଟଙ୍କା। 2 ଇୟର୍ସ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାହେଲେ 71,860 ଟଙ୍କା। 3 ବର୍ଷ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, 1,09,368 ଟଙ୍କା ଏବଂ 5 ବର୍ଷ ପାଇଁ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ ମିଳିଯିବ 1,92,840 ଟଙ୍କା। ବୁଝିପାରୁଛନ୍ତି? ମୁଁ ଭାବୁଛି ଆପଣମାନେ ଭଲ ଭାବରେ ଯେଉଁ ପୋଷ୍ଟ ଅଫିସରେ ଯେଉଁ FD, fixed deposit ସ୍କିମ୍ଟି ଅଛି, ଆପଣ ବୁଝିପାରିଥିବେ ଏବଂ କେମିତି କେତେ ଇଣ୍ଟରେଷ୍ଟ ମିଳୁଛି 50,000, ଲକ୍ଷେ, 2 ଲକ୍ଷ ଏବଂ 5 ଲକ୍ଷ ଉପରେ, ତା ବିଷୟରେ ମଧ୍ୟ ବୁଝିପାରିଥିବେ। ଏବଂ ଯେଉଁ FD ପାଇଁ ନେସେସରି ଡକୁମେଣ୍ଟ କ'ଣ ଆଣିବେ, ଯଦି ଆପଣ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ଡକୁମେଣ୍ଟ ଆଣିବେ? ଆପଣଙ୍କର ଆଧାର କାର୍ଡ଼ ଆଣିବେ, ପାନ୍ କାର୍ଡ଼ର ଜେରକ୍ସ ଆଣିବେ, ଆଧାର କାର୍ଡ଼ର ଜେରକ୍ସ ଆଣିବେ, ଫଟୋ ଦୁଇ କପି ଆଣିବେ ଏବଂ ସେଠି ଯେଉଁ ଫର୍ମ ଦେବେ, ସେଥିରେ ସାଇନ୍ ଫାଇନ୍ ଦେଇକି ଆପଣ ଫିକ୍ସଡ ଡିପୋଜିଟ୍ କରନ୍ତୁ। ଆପଣ ପୋଷ୍ଟ ଅଫିସରେ ଥିବା ଫିକ୍ସଡ ଡିପୋଜିଟ୍ର ସ୍କିମ୍ରେ ଆପଣ ଲାଭବାନ ହୁଅନ୍ତୁ। ମୁଁ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବରେ କାର୍ଯ୍ୟରତ ଅଛି। ଯେଉଁ ଇନଫର୍ମେସନ୍ ଗୁଡ଼ା ମୁଁ ଦେଉଛି, ସବୁ ସଠିକ୍ ଏବଂ ଜେନ୍ୟୁନ୍ ଇନଫର୍ମେସନ୍ ଅଟେ, ଅଫିସିଆଲ୍। ଆପଣ ଜାଣିଥିବେ, ପୋଷ୍ଟ ଅଫିସ୍ ଏବେ ବ୍ୟାଙ୍କିଂ ସିଷ୍ଟମ୍ ହେଇଗଲାଣି ଏବଂ ଏହା କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ତ ଆପଣଙ୍କ ପଇସା କିଛି ବୁଡ଼ିବାର ନାହିଁ ଏଥିରେ। ଆପଣଙ୍କର ଯେଉଁ ପଇସା ଅଲଗା ଆଡ଼େ ଯେଉଁ LIC କିମ୍ବା କୌଣସି ସଂସ୍ଥାରେ ଆପଣ ଲଗାଉଛନ୍ତି, ପଇସା ବୁଡ଼ି ଯାଉଛି, ଆପଣଙ୍କୁ ବହୁତ ଟେନସନ୍ ରହୁଛି। ତେଣୁ ପୋଷ୍ଟ ଅଫିସରେ ପଇସା ରଖନ୍ତୁ, ସିକ୍ୟୁର ପଇସା ରହିବ। ତ ଆଜି ପାଇଁ ଭିଡ଼ିଓର ଯେଉଁ ଇନଫର୍ମେସନ୍, ମୁଁ ଭାବୁଛି ଆପଣମାନଙ୍କୁ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ଯାହା ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ। ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବଂ ମୁଁ ପୋଷ୍ଟ ଅଫିସରେ ଯେଉଁ RD scheme, Sukanya scheme, ତା ରିଲେଟେଡ଼୍ ଭିଡ଼ିଓ ବନେଇସାରିଛି। ସେ ଭିଡ଼ିଓ ଯାଇକି ଆପଣ ଦେଖିନେବେ ଏବଂ ମୁଁ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦେବି, କମେଣ୍ଟ ବକ୍ସରେ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଦେଖିପାରିବେ। ଏବଂ ପୋଷ୍ଟ ଅଫିସରେ ପରବର୍ତ୍ତୀ ସମୟରେ ମୁଁ ପୋଷ୍ଟ ଅଫିସର ଯେଉଁ ମନ୍ଥଲି ଇନକମ୍ ସ୍କିମ୍, ବୃଦ୍ଧମାନଙ୍କ ପାଇଁ କ'ଣ ପେନସନ୍ ବ୍ୟବସ୍ଥା ରହିଛି, ଆପଣମାନଙ୍କ ପାଇଁ RPL postal insurance ବ୍ୟବସ୍ଥା ଅଛି, ସେଇ ବିଷୟରେ ମଧ୍ୟ ଭିଡ଼ିଓ ଆଣିବି। ସେତେ ପର୍ଯ୍ୟନ୍ତ ଏମିତି ଭିଡ଼ିଓଟିକୁ ଦେଖିଥାନ୍ତୁ ଏବଂ ସେଇ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ, ଲାଇକ୍ କରିବା ପାଇଁ ପଡ଼ିବ। ତ ଲାଇକ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, thank you.